ଲିଙ୍ଗରାଜ ଥାନା ହାଟସାହିରେ ଏଟିଏମ୍ ତାଡ଼ି ଲୁଟ୍। ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଏକ ଘଟଣା। କ୍ୟାସ୍ କଟରେ କାଟି ମେସିନ୍ ତାଡ଼ି ଟଙ୍କା ଲୁଟ୍ କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଟିଏମ୍ରୁ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବ୍ୟାଙ୍କ ପକ୍ଷରୁ ସୂଚନା ମିଳୁଛି। ବାରମ୍ବାର ଏଟିଏମ୍ ଲୁଟ୍ର ଘଟଣା ସାମ୍ନାକୁ ଆସୁଛି। ଏହା ରାଜଧାନୀର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏଟିଏମ୍କୁ ତାଡ଼ି ଗ୍ୟାସ୍ କଟର ସାହାଯ୍ୟରେ ଏହି ଟଙ୍କା ଲୁଟ୍ ହୋଇଥିବା ନେଇ କୁହାଯାଉଛି। ଲିଙ୍ଗରାଜ ଥାନା ହାଟସାହି ନିକଟରେ ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଉଛି। ଯେଉଁ କଥା କୁହାଯାଉଛି କି ପାଖାପାଖି 15 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ଲୁଟେରାମାନେ 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଲିଙ୍ଗରାଜ ଥାନା ହାଟସାହିର ଏଟିଏମ୍ ତାଡ଼ି ଏହି ଲୁଟ୍ କରାଯାଇଛି। ବାରମ୍ବାର ଏଭଳି ଘଟଣା ରାଜଧାନୀ ଭୁବନେଶ୍ୱରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା।
ଚୋରି ଏବେ ରାଜଧାନୀରେ ଏକ ନୀତିଦିନିଆ ସମସ୍ୟା।
କିଭଳି ଭାବରେ ଲୁଟ୍ ବଢ଼ି ଚାଲିଛି ଏବଂ ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି। କେଉଁଠି ଏଟିଏମ୍କୁ ତାଡ଼ି ନେଇ ଲୁଟେରାମାନେ ଲୁଟ୍ କରୁଛନ୍ତି ତ କେଉଁଠି ବ୍ୟାଙ୍କରେ ମଧ୍ୟ ଲୁଟ୍ ହେଉଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ ଏଟିଏମ୍ରୁ 15 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି, କିନ୍ତୁ ଲୁଟେରାଙ୍କ ନିକଟରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ରାଜଧାନୀରେ ଏସବିଆଇ ଏଟିଏମ୍ ତାଡ଼ି ଲୁଟ୍ କରାଯାଇଛି ଏବଂ ଏହି ଘଟଣାରେ କାହାର ସମ୍ପୃକ୍ତି ରହୁଛି, କେତେ ଜଣ ଲୁଟ୍ କରିବା ପାଇଁ ଆସିଥିଲେ, ସେମାନେ ଓଡ଼ିଶାର ଲୋକ ଥିଲେ ନା ଓଡ଼ିଶା ବାହାରର ଲୁଟେରା ଥିଲେ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରିନାହିଁ। କିନ୍ତୁ ଏ ଘଟଣାରେ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଆକଳନ କରାଯାଉଛି।
ଆମର ଲାଷ୍ଟ କାଲି ରାତି 10ଟା 57 ମିନିଟ୍ରେ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି। ଜଣେ ବ୍ୟକ୍ତି କିଏ ଟଙ୍କା ଡ୍ର ବି କରିଛନ୍ତି। ତାପରେ ଲେଟ୍ ନାଇଟ୍ରେ କେତେବେଳେ ହେଇଛି, ଆଉ ଯେଉଁଟାକି ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ସବୁକିଛି ଜଣାପଡ଼ିବ। ଆଉ CCTV footage ଏପର୍ଯ୍ୟନ୍ତ ଆମର କରାହେଇନି। ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, they are yet to give CCTV footage, ଯେଉଁଟାକି ଆମେ ପୋଲିସକୁ ପ୍ରୋଭାଇଡ଼ ବି କରିବୁ। କିଛି ଗ୍ୟାସ୍ କଟର ବୋଲି ସନ୍ଦେହ କରାହେଉଛି, ନହେଲେ ଏତେ ବଡ଼ କାମ କେମିତି ହେଇପାରିବ? ଗ୍ୟାସ୍ କଟର କରାହେଉଛି। କେତେ ଜଣ ଆସିଥିଲେ ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କି ପୋଲିସର ଦାୟିତ୍ୱ ସେମାନେ। ଆରାଉଣ୍ଡ 10.5 lakhs। ହଁ, ଯାହାକୁ ଆମର ଆଜ୍ଞା ଲୋଡ଼ ଶନିବାର କରାହେଇଥିଲା। ସେମାନେ କହିପାରିବେ, କ୍ୟାସ୍ ଲୋଡ଼ିଂ ବୟ କରିପାରିବେ, କେତେ କହିପାରିବେ। ବର୍ତ୍ତମାନ ସୁଦ୍ଧା ମୁଁ ଟୋଟାଲ୍ ଡିଟେଲ୍ସ ନ ଜାଣିକିରି କହିପାରିବିନି ଆପଣଙ୍କୁ। ନା, ସିକ୍ୟୁରିଟି ଗାର୍ଡ଼ରେ ଦିଆଯାଇନି ଏଠି।
ଯେତେବେଳେ ସେମାନେ ବ୍ୟାଙ୍କ ଭାଙ୍ଗୁଥିଲେ ବା ତାଡ଼ୁଥିଲେ, ସେତେବେଳେ କିଛି ଆଲାରାମ ସିଷ୍ଟମ ଫେଲ୍ ମାରିଥିଲା କି, ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିବା କଥା?
ସେମାନେ ଆଲାରାମ କେମିତି ନ ବାଜିବ ଆଉ CCTV footage କେମିତି ନ ଆସିବ, ତା ପାଇଁ ସେମାନେ କ'ଣ ସ୍ପ୍ରେ ଗୋଟେ କରାହେଇଛି ଜଣାହେଉଛି। ଗୋଟେ ବ୍ଲାକ୍ କେନିଂ କରାହେଇଛି, ସବୁଗୁଡ଼ାକ ସ୍ପ୍ରେ ବି କରିଦିଆହେଇଛି।
କାହା ଉପରେ ସନ୍ଦେହ ହେଉଛି ମାନେ?
କିଛି ଜାଣିପାରିବୁନି sir. This is totally up to police personnel. Police department ଯାହା ଇନଭେଷ୍ଟିଗେସନ୍ କରିବେ ଆଉ ଯାହା ନିଷ୍କର୍ଷରେ ପହଞ୍ଚିବେ।